ତମ ପାଇଁ ତାହେଲେ କଠିନ ପ୍ରଶ୍ନ ଆମେ ପଚାରିବୁ, ହେଲା ମାଉସୀ? ନେକ୍ସଟ କ୍ୱେଶ୍ଚିନ୍ ହେଲା, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ?
ବିଲୁଆ, ବିଲୁଆ, ବିଲୁଆ।
ହେ, କେମିତି ବିଲୁଆ ଆସିଲା? କଳା କୁକୁଡ଼ା, ଧଳା କୁକୁଡ଼ା ବା।
କୁକୁଡ଼ା ବା।
କୁକୁଡ଼ା ପକ୍ଷୀ ନା ବିଲୁଆ?
ଆ ପାଇଁ ଅପସନ୍ ନାହିଁ, ତମେ ସେଟା ଭାବିକି କହିବ ଏଇଟା।
ବିଲେଇ, ବିଲେଇ। ବିଲେଇ।
ଏ କୁକୁଡ଼ା ରୁମ।
ରୁମ।
ନା।
ରୁମ ଅଛି ତାର।
ରୁମ ଅଛି।
କୁହ।
କୁକୁଡ଼ାଠୁ ବିଲେଇ ଚାଲାକି।
ନାଇଁ, ବୁଝିପାରିଲନି। ଆଉ ଥରେ କହୁଛି ଶୁଣ। ଧଳା କୁକୁଡ଼ା ଆଉ କଳା କୁକୁଡ଼ା ଭିତରେ, ଦି ଜଣ ଭିତରେ ଫରକ କ'ଣ?
କଣ?
ହଁ, ଗୋଟେ ପାର।
ମାନେ କଣ ଚୁଟି?
ତମେ କହିପାରିବ ନା କହିପାରିବନି?
ର, ଆମେ ଭାବିବୁ।
100 ଟଙ୍କା କଟିଯିବ।
ନା ନା, ଆମେ କାଟିବୁ ନାହିଁ।
ଯୋଉ ପଇସାଟା ତମେ ଜିତିଲ, ସେଇଟା ପୁଣି ରିଟର୍ନ ପଳେଇ ଆସିବ।
ନା। ନା, ସେଇଟା କେମିତି ହବ? ହଁ, କଳା କୁକୁଡ଼ା।
କଳା କୁକୁଡ଼ା।
ମାନେ କଣ ଚାଲାକି କଣ କହୁନ?
କଳା ଚାଲାକି।
ନାଇଁ, ଉତ୍ତର ତମେ କହିପାରିଲନି। ଶୁଣ, ମୁଁ କହିଦଉଛି ଶୁଣ। କଳା କୁକୁଡ଼ା ଧଳା ଅଣ୍ଡା ଦିଏ, କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦିଏ ନାହିଁ। ସିଏ ବି ସେଇ ଧଳା ଅଣ୍ଡା ହିଁ ଦିଏ।
ଇଏ ଅଣ୍ଡା।
ଅପସନ୍।